ସରସ୍ୱତୀ କଳା ପରିଷଦର ପ୍ରତିଭା ମହୋତ୍ସବ ଅନୁଷ୍ଠିତ। ସରସ୍ୱତୀ କଳା ପରିଷଦ କନ୍ଦରପୁର ବାର୍ଷିକ ଉତ୍ସବ ଓ ପ୍ରତିଭା ମହୋତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସମ୍ପାଦକ ଅଶୋକ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଇଞ୍ଜିନିୟର ସେବକ ଶ୍ରୀକାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ, କଟକ ସଦର ବ୍ଲକ ଅଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ସମାଜସେବୀ ଆର୍ତ୍ତରଞ୍ଜନ ବିଶ୍ୱାଳ, ସରପଞ୍ଚ ରାକେଶ ବେହେରା, ଏସ୍ପି କୃଷ୍ଣଚନ୍ଦ୍ର ସେଠୀ, ସଙ୍ଗୀତ ନିର୍ଦ୍ଦେଶକ ଅରୁଣ ମନ୍ତ୍ରୀ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ ସରକାରୀ ପ୍ରାଧ୍ୟାପକ ଡକ୍ଟର ଗୌରୀଶଙ୍କର ଯୁଗ ପ୍ରକାଶ ଜେନା, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉପସଭାପତି ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖାପିନ୍ଧା ନାଟକ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଆ ଅଭିନେତ୍ରୀ ଶିବାନୀ ଯୋଗଦାନ କରିବା ସହିତ ମଞ୍ଚରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ପ୍ରତିଭା ଶତପଥୀ, ସଭାପତି, ସରସ୍ୱତୀ କଳା ପରିଷଦ। ସମସ୍ତଙ୍କୁ ନମସ୍କାର।
କ'ଣ କହିବେ, ଯୋଉ 3 ଦିନ ହେଲା ଆଜି ଉଦଯାପନୀ ଦିବସ, ତା ବିଷୟରେ କ'ଣ କହିବେ?
ସରସ୍ୱତୀ କଳା ପରିଷଦର ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ କାର୍ଯ୍ୟକ୍ରମ ଆଜି 22 ବର୍ଷରେ ପଦାର୍ପଣ କରିଛି। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଅନୁଷ୍ଠାନଟି ଆଗେଇ ଚାଲିଛି। ରାଜ୍ୟରେ ଥିବା ପ୍ରତ୍ୟେକ କୋଣ ଅନୁକୋଣର ସମସ୍ତ କୁନି କୁନି ପ୍ରତିଭାମାନଙ୍କୁ ଆମେ ସାଉଁଟି ଆଣି ଏ ମଞ୍ଚରେ ତାଙ୍କୁ ସ୍ଥାନିତ କରୁଛୁ। ଯେମିତି ସମସ୍ତେ ଜାଣିଥିବେ, ବଣର ମଲ୍ଲିଟି ବଣରେ ଫୁଟି ସେଇଠି ଝଡ଼ିଯାଏ। ସେ ଫୁଲକର ବାସ୍ନାକୁ ବା ସେ ଫୁଲକୁ ଆଣି ହାର ଗୁନ୍ଥିବାର ସୌଭାଗ୍ୟ କାହାର ନଥାଏ, କିନ୍ତୁ ଆମକୁ ଏ ସୌଭାଗ୍ୟ ଜଗତର ନାଥ ଜଗନ୍ନାଥ ଦେଇଛନ୍ତି। ଆମ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନଙ୍କୁ ଆମେ ଗୋଟିଏ ମଞ୍ଚରେ ସ୍ଥାନିତ କରୁଛୁ। ଏ ପ୍ରୋଗ୍ରାମ 3 ଦିନ ଧରି ଚାଲୁ ରହୁଛି। ପ୍ରଥମ ଦିନରେ ଆମର ଓଡ଼ିଆ ଏସେ, ଇଂଲିଶ ଏସେ, ବକ୍ତୃତା, ଝୋଟି ଆଦି କମ୍ପିଟିସନ୍ ରହୁଛି। ଦ୍ୱିତୀୟ ଦିନରେ ଭଜନ ନୃତ୍ୟ, ଭଜନ ସଙ୍ଗୀତ ଆଦି କାର୍ଯ୍ୟକ୍ରମ ରହୁଛି। ତୃତୀୟ ଦିନରେ ଆମର କ୍ଲାସିକାଲ ଡ୍ୟାନ୍ସ, ଯେଉଁ ଓଡ଼ିଶୀ ନୃତ୍ୟର କାର୍ଯ୍ୟକ୍ରମ ରହୁଛି। ଏ କମ୍ପିଟିସନରେ ପାଖାପାଖି ଆମ ପାଖରେ 30-40ରୁ ଚତୁର୍ଦ୍ଧ ପାର୍ଟିସିପାଣ୍ଟ ମାନେ ଆସି ପହଞ୍ଚିଛନ୍ତି। ଆଉ ସବୁ ବର୍ଷ ମଧ୍ୟ ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ ମଞ୍ଚକୁ ସେମାନେ ଗୌରବାନ୍ୱିତ କରୁଛନ୍ତି। ମଞ୍ଚ ନଥିଲେ ସେମାନେ ନଥାନ୍ତେ କି ସେମାନେ ନଥିଲେ ମଞ୍ଚ ନଥାନ୍ତା। ତେଣୁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତ ପିଲାମାନଙ୍କୁ, ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କ ପିଲାଙ୍କ ପାଖରେ ଥିବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଏ ଅନୁଷ୍ଠାନର ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ, ସିଏ ବି ଏ ଅନୁଷ୍ଠାନକୁ ଚଳାଇବା ପାଇଁ ଏଇଠି ପ୍ରତି ମାସରେ 4ଟା କ୍ଲାସ୍ ହୁଏ। ଆମର ରବିବାର ଦିନ ଓଡ଼ିଶୀର ଡ୍ୟାନ୍ସ ହୁଏ, ଭଜନ ଡ୍ୟାନ୍ସ ହୁଏ ଏବଂ ସଙ୍ଗୀତ ସହିତ ବାଦ୍ୟ ମଧ୍ୟ ଶିକ୍ଷାଦାନ କରାଯାଏ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ଅଶୋକ କୁମାର ପଟ୍ଟନାୟକ, ସରସ୍ୱତୀ କଳା ପରିଷଦର ସମ୍ପାଦକ ଭାବେ କାର୍ଯ୍ୟରତ।
ସାର୍, ଏ ଯୋଉ ଆପଣଙ୍କର ଆଜି ଆମର ଦେଖୁଛୁ ଗୋଟେ କଏଦୀର ଗେଟଅପ୍ ଅଛି, ତ ଆଜି ଆର ଆପଣଙ୍କର ନାଟକରେ କ'ଣ ମାନେ ଅଭିନୟ କ'ଣ?
କଥା ହେଉଛି କ'ଣ, ଆମର ଏଇ ଯେଉଁ ସରସ୍ୱତୀ କଳା ପରିଷଦର 22ତମ ପ୍ରତିଭା ମହୋତ୍ସବ ହେଉଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ନାଟକ ପରିବେଷଣ କରିବା ପାଇଁ ପିଲାମାନେ ଜିଦି କଲେ। ଗଲା କ'ଣ ଲେଖା ହେଲା ମୁଖା ପିନ୍ଧା ମଣିଷ। ବହୁତ ଭାବିବା ପରେ ଗଲା ପରେ ସମସ୍ତେ କରିସାରିଲା ପରେ ରୋଲ୍ ଜଣକୁ ଏ ରୋଲ୍ ଦିଆ ହେଇଥିଲା, କିନ୍ତୁ ପିଲାମାନେ ଅଡ଼ି ବସିଲେ, ସାର୍ ଆପଣ ଗୁରୁ ହିଁ କରିବେ। ମୁଁ କହିଲି, ଦେଖ ମୋ ଅବସ୍ଥା ଭଲ ନାହିଁ, ମୁଁ ଗେଷ୍ଟଙ୍କୁ ନିମନ୍ତ୍ରଣ କରିବି ନାଇଁ ସାର୍ କହିକି ଯେତେବେଳେ ଗୋଡ଼ ହାତ ଧରିଲେ, ମୁଁ ବାଧ୍ୟ ହୋଇ କ'ଣ କଲି, ଅଭିନୟ କରିବାକୁ ବାଧ୍ୟ ହେଲି। ପ୍ରଥମ ସିନ୍ ମୋର କ୍ୟାରେକ୍ଟର ସିନ୍ ଯାଇଛି, ଘରକୁ ଫେରିଛି, କିନ୍ତୁ ପିଲା ପୁଅ ବୋହୂ ଏମାନେ ସବୁ ମର୍ଡ଼ର ହେଇଯାଇଛନ୍ତି। ମୋ ଘର ଭିତରେ ଜଣେ ମୁଖା ପିନ୍ଧା ମଣିଷ ମର୍ଡ଼ର କରିଛି। ତାପରେ ମୋତେ ପୋଲିସ ବାଲା ମିଛରେ ନେଇ ଜେଲ୍ ଭିତରେ ପୂରେଇଛନ୍ତି। ତାପରେ ମୁଁ କଏଦୀ ଭାବରେ ବୁଲୁଛି। ଆପଣମାନଙ୍କ ସହିତ ଭେଟ ହେଲା, ଆପଣମାନେ ଯଦି ବିଚାର କରିବେ, କଏଦୀରୁ ମୁଁ ମାନେ ଖଲାସ ହେଇଯିବି ଆଉ।
ଏ ଯୋଉ ପ୍ରତିଭା ମହୋତ୍ସବ ହେଉଛି, ଏଥିରେ କେତେ ପ୍ରତିଭାକୁ ସମ୍ମାନିତ କରାଯାଇଛି?
ଏଥିରେ ତ ଆମର 3 ଦିନ ଧରି, 26, 27 ଧରି 3 ଦିନ ଧରି ମହୋତ୍ସବ ଚାଲିଛି। ପ୍ରଥମ ଦିନ debate, essay, drawing, song, one act play ହେଇଥିଲା। ଦ୍ୱିତୀୟ ଦିନ ଭଜନ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ଏବଂ ଆମର ଆଧୁନିକ ନୃତ୍ୟ ଏବଂ ଗ୍ରୁପ୍ ଡ୍ୟାନ୍ସ ବି ହେଇଥିଲା। ଆଜି ଓଡ଼ିଶୀ ନୃତ୍ୟ ହେଇଥିଲା ଆଉ ପିଲାମାନଙ୍କର କିଛି ପରଫର୍ମାନ୍ସ ବି ହେଇଥିଲା। ତାପରେ ଏଇ ନାଟକଟା ପରିବେଷଣ ଚାଲିଛି। ବୋଧେ 400ରୁ ଉର୍ଦ୍ଧ୍ୱ ସ୍କୁଲ, ମାନେ କହିବାକୁ ଗଲେ ପୁରୀଠାରୁ ଆରମ୍ଭ କରି ଏରସମାଠୁ ମଣିଜଙ୍ଗା, ଏପଟେ ମାନେ ଆମର ବ୍ରହ୍ମପୁର, ଆଠଗଡ଼, ନରସିଂହପୁର, କାମାକ୍ଷାନଗର ସବୁଆଡ଼ୁ ପିଲା ଆସିକିରି ଏଥିରେ ପ୍ରତିଯୋଗିତା ଭାଗ ନେଇ ସଫଳତା ହାସଲ କରିକି ତାଙ୍କ ପୁରସ୍କାର ନେଇ ସେ ଘରକୁ ବାହାରି ଯାଉଛନ୍ତି।
କିଏ ଅତିଥି ଥିଲେ?
ଅତିଥି ଥିଲେ ତ ଅତିଥିର ସବୁ ଯାକ ପରିଚୟ ଦେବେ କି ଆମର ଯିଏ କୋଷାଧ୍ୟକ୍ଷ ଶ୍ରୀକାନ୍ତ ଭାଇ, ଯିଏକି ନାଟୁଆ। ତାଙ୍କୁ ମୋତେ ସମସ୍ତେ କହନ୍ତି ମାନେ କଳାକାନୁ ନାଟୁଆ, କିନ୍ତୁ ମୁଁ କହିବି ନାଟୁଆ ହେଉଛନ୍ତି କିଏ? ଆମର ଯେ ସଭାନେତ୍ରୀ ଅଛନ୍ତି ସେ ନାଟେଇ, ଆଉ ନାଟୁଆ ହେଉଛନ୍ତି ଶ୍ରୀକାନ୍ତ ଭାଇ। ତଥାପି କହିବି ଭାଗ୍ୟଲକ୍ଷ୍ମୀ ଅପା ଆସିଥିଲେ, ବହୁତ ଦିନର ଅଭିଳାଷ ଆମର ଆଜି ପୂରଣ ହେଇଛି, ଆସିଥିଲେ। ଆମର ଇଏ ଆସିଥିଲେ କିଏ ନା ଜିଲ୍ଲା ପରିଷଦ ସଭ୍ୟ ଆସିଥିଲେ, ଅରୁଣ ମନ୍ତ୍ରୀ ଆସିଥିଲେ, ଆମର ମୋ ନାତୁଣୀ ଶିବାନୀ ବି ଆସିଛି, ଆଜି ପହଞ୍ଚିବ, ମଞ୍ଚକୁ ଯିବ। ଆଉ ଆମର ପତି ଭାଇନା ବି ଆସିଥିଲେ, ଗିରିଜା ଶଙ୍କର ପତି, ଯିଏକି ଯେ ଅନୁଷ୍ଠାନ ପାଇଁ ଗୋଟେ ସଂଗଠକ ଭାବରେ ଆମେ ତାଙ୍କୁ ରଖିଦେଇଛୁ ଅନୁଷ୍ଠାନ ପାଇଁ, ସିଏ ଆସିଥିଲେ। ଆଉ ବିଭିନ୍ନ ଜାଗାରୁ ବହୁ ମହାମାନ୍ୟ ଅତିଥି ଆସିଥିଲେ, ଆସିଛନ୍ତି। ଆମେ କନ୍ଦରପୁର ବଜାରର ଶେଷ ମୁଣ୍ଡ ପାରାଦୀପ ଲାଇନରେ ଗୋଟେ ଗଠନ ହେଇଛି, ନୂଆ କରି ଖୋଲିଛି ମା ଶାରଳା ପେଟ୍ରୋଲ ପମ୍ପ। ତାଙ୍କର ଯିଏ ନିର୍ଦ୍ଦେଶକ ବା ମାଲିକ ଧ୍ୟାନରଞ୍ଜନ ନନ୍ଦ ମହୋଦୟ ଆମ ପାଖରେ ଆସିବି ପହଞ୍ଚିକିରି ସ୍ୱାଗତ ଆମେ କରିଥିଲୁ। ସେ ବସିଛନ୍ତି, ନାଟକକୁ ଉପଭୋଗ କରୁଛନ୍ତି।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ?
ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ ସରସ୍ୱତୀ କଳା ପ୍ରତିଷ୍ଠାନ ଯେଉଁ ଆଜି ଚାଲିଛି, ଏବେ ଆଜି ଉଦଯାପନ ଦିବସ। ଏ କଳା ପ୍ରତିଷ୍ଠାନଟି ବିଭିନ୍ନ ସମୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହୁଏ, ରାଜ୍ୟ ସାରା ବିଭିନ୍ନ କଳାର ପୂଜାରୀମାନଙ୍କୁ ଆଣି ତାଙ୍କର କଳାର ପ୍ରତିଭା ଦେଖାନ୍ତି, ତତ୍ସହିତ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଏ। ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ଗୋଟେ ଭ୍ରାମ୍ୟମାଣ ପ୍ରତିଭା କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ଏ କଳା ପ୍ରତିଷ୍ଠାନରେ ଯେଉଁମାନେ ସେଭଳି ବ୍ୟକ୍ତିତ୍ୱ ସିଲେକ୍ସନ୍ ହେଉଛନ୍ତି, ଆମେ ବି ଆମ ତରଫରୁ ଆମେ କାର୍ଯ୍ୟକ୍ରମରେ ସାମିଲ କରୁଛୁ, ସେମାନଙ୍କୁ ସମ୍ବର୍ଦ୍ଧନା କରୁଛୁ ଏବଂ ରାଜ୍ୟରେ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ ବି କରୁଛନ୍ତି, ସେମାନଙ୍କୁ ବି ଆମେ ସୂଚେଇ ବି ଦେଉ, ଆପଣମାନେ ବି ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଯାହା ରାଜ୍ୟସ୍ତରୀୟ ହେଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା ସମୟରେ ଯେମିତି ରାଜ୍ୟ ବାହାରକୁ ବି ଯାଇପାରିବ, କାହିଁକିନା କଳା ପ୍ରତିଭାର ସବୁବେଳେ ଯୁଗେ ଯୁଗେ ଜୟ। ଆପଣମାନେ କାର୍ଯ୍ୟକ୍ରମ ମାନେ ସୁଚାରୁ ଢଙ୍ଗରେ କରନ୍ତୁ, ଯେଭଳି ଏଇ କଳା ପ୍ରତିଷ୍ଠାନ କରୁଛି। ଏଇଟା ଆପଣମାନଙ୍କୁ ଆମର ଅନୁରୋଧ। ଜୟ ଜଗନ୍ନାଥ।